ଇଭିନିଂ ସାଙ୍ଗମାନେ, ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ। ଦେଖୁନ୍, ରୋଜ୍ର ଗୋଟେ ବଡ଼ ଆସିଛେ, ହେନ୍ତା ଭାବେ ଆଉ ଗୋଟେ ବଡ଼ ଆସିଛେ। ଏଇଟା ଫ୍ରେଣ୍ଡସ୍ ଦେଶୀ ଗୁଲାବର ବଡ଼ ଏ, ମାନେ କଢ଼ ଏ। ଦୁଇଟା ଫୁଲ ଇଥି ଫୁଟବାର୍ ଲାଗି ଯାଉଛେ। ଆଜକା ଆମେ ଗୋଟେ ଇଂଲିଶ ରୋଜ୍ର ରିପୋର୍ଟିଂ କର୍ମା, ସେଟାକେ ଆପଣକେ ଦେଖାବି। ଗମଲା ନେଇଛେ ମୁଇଁ, ଦେଖୁନ୍ ମାଟିର ଗମଲା। ମାଟିର ଗମଲା ନେ ଫିଲ୍ କରବାର୍ ଲାଗି ମାଟି ନିଆ ହେଇଛେ, କମ୍ପୋଷ୍ଟ ନିଆ ହେଇଛେ, କୋକୋପିଟ୍ ନିଆ ହେଇଛେ, ବାଏଲ୍ ନିଆ ହେଇଛେ। ତାପରେ ଟିକେ ଆଣ୍ଟି ଫଙ୍ଗଲ ଲାଗି ଖାର ବଦଲା ହଳଦୀ ଦିଆ ହେଇଛେ। ଏତ୍କି ଜିନିଷ୍କେ ଆମେ ମିଶେଇ ନେମା, ଭଲ ଭାବେ ମିଶେଇ ନେମା। ମାଟି ଭଲ ଭାବେ ମିଶେଇ ନେଇଛୁଁ। ଏଖେନ୍ ଆମେ କାଣା କର୍ମା ନା, ଯେନ୍ ଖପରା ଗୁଟେ ତଲେ ଦେସୁଁ ଗମଲାରେ, ତାର କଣାରେ ସେ ଗମଲାର ଦେଇଦେମା ସେନୁ। ତାପରେ ଆମେ ଏଖେନ୍ ମାଏଟ୍ ଫିଲ୍ କର୍ମା। ମାଟି ସାଙ୍ଗମାନେ ଆମେ ଦବେଇ ଦବେଇକିରି ଦେଇ ଦେଇଛୁଁ। ଏଖେନ୍ ଆରାମସେ ପକେଟ୍ନୁ ଗଛଟା ବାହାର କରି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପ୍ୟାକେଟ୍କେ, ଗୁଲାପ ଗଛର ପ୍ୟାକେଟ୍କେ ମାଟି ସହିତ ପାନିନେ ଡୁବେଇ ଦେଇଥିଲି। ଆରାମସେ ତାକେ ବାହାର କରିନେଲି ଆଉ ଗମଲାରେ ରଖିଦେଇଛେଁ। ଗଛଟା ବଡ଼ ସାଇଜ୍ରେ ଅଛେ, ଏତାର ନ୍ୟୁ ନ୍ୟୁ ଲିଭ୍ସ ବି ଆସୁଛେ। ଇ ଜାଗାରେ ଗୋଟେ ନ୍ୟୁ ସୁଟ୍ ବି ବାହାରୁଛେ, ମାନେ ଜଣା ପଡୁଛେ କି ଏଥି ଫୁଲ ଫୁଟବା। ତ ଆମେ ଏନ୍ତା ଭାବେ ଏଖେନ୍ ଗମଲାର ସାଇଡ଼୍ ସାଇଡ଼୍ ମାଟି ଭର୍ତ୍ତି କରିଦେମା। ଏନ୍ତା ଭାବେ ଫ୍ରେଣ୍ଡସ୍, ଗୁଲାପ ଗଛର ରିପୋର୍ଟିଂ ହେଇଗଲା। ବଢ଼ିଆ ମାଟ୍ ସାର୍ ତାକେ ଦିଆଗଲା। ଇଏ ଏଖେନ୍ ବଢ଼ିଆ ଭାବେ ବଢ଼ି ପାରବା। ଏଖେନ୍ ଆମେ ଏତାକେ ପୁରା ତଲ ତକ୍ ପାଏନ୍ ଯିବାର୍ ଲେଖେ ପାଏନ୍ ଦେଇଦେମା। ଗୁଲାପ ଗଛ ସାଙ୍ଗମାନେ ବହୁତ କେୟାର ମାଗସି। ଏଟାକେ ଆପଣ ଯଦି କେୟାର ନି କରିପାରବେ ତ ଘରକେ ଆନବାରଟା ବେକାର ଏ। ଏଟାକେ କେୟାର କରଲେ ଇଏ ଫୁଲ ଫୁଟାସି। ତ ଆପଣମାନେ ବି ଯଦି ବିଗିନର ଆନ୍ତ, ତାହେଲେ ସୁନ୍ଦର ଦେଖିକିରି ଗୁଲାପ ଗଛକେ ଘରକେ ନି ଆନବେ। ତାର କେୟାର ଟିପ୍ସ ଆଗ ଜାନବେ, ତାପରେ ଘରକେ ଆନବେ। ବାଏ ଫ୍ରେଣ୍ଡସ୍। ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋର୍ ଦେହ ଆଜ ଟିକେ ଭଲ୍ ନିନ, ତଥାପି ବି ମୁଇଁ ଆଜ ଆପଣମାନଙ୍କର ଲାଗି ଭିଡ଼ିଓ ବନଉଛେଁ। ପ୍ଲିଜ୍ ଟିକେ ଲାଇକ୍ କରିବେ।